ଜେଇଙ୍କ ବିରୋଧରେ ବର୍ଷିଲେ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତବାସୀ। ବାଲିଆପାଳ ବ୍ଲକର କନିଷ୍ଠ ଯନ୍ତ୍ରୀ ମିହିର କୁମାର ପଣ୍ଡାଙ୍କୁ ପୁଣି ମଧୁପୁରା ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କନିଷ୍ଠ ଯନ୍ତ୍ରୀ ଶ୍ରୀ ପଣ୍ଡା ଏହି ଦୁଇ ପଞ୍ଚାୟତ ଦାୟିତ୍ୱରେ ରହିଥିଲେ। ଏହି ଦୁଇ ପଞ୍ଚାୟତରେ ମନରେଗା ସମେତ ବିଭିନ୍ନ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କାର ଫଲ୍ସ ବିଲ୍ କରି କନିଷ୍ଠ ଯନ୍ତ୍ରୀ ଆତ୍ମସାତ କରିଥିବା ନେଇ ଦୁଇ ପଞ୍ଚାୟତ ପକ୍ଷରୁ ପୃଥକ ପୃଥକ ଭାବେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିବା ବେଳେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୁଣି ଏହି ପଞ୍ଚାୟତରେ ଯନ୍ତ୍ରୀ ଶ୍ରୀ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯିବାକୁ ନେଇ ପଞ୍ଚାୟତର ଜନପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୁର୍ନୀତିକୁ ଲୁଚେଇବା ପାଇଁ ପୁନର୍ବାର ଏହି ଯନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ଅଭିଯୋଗ ହୋଇଛି। ଆଜି ମଧୁପୁରା ପଞ୍ଚାୟତର ସମିତି ସଦସ୍ୟ ସୁଶାନ୍ତ କୁମାର ସେଠୀ, ନାୟବ ସରପଞ୍ଚ ପ୍ରଦୀପ କୁମାର ବେହେରା, ୱାର୍ଡ ସଦସ୍ୟ ସୁଜୟ କୁମାର ପରିଡ଼ା, ଜୟନାରାୟଣ ଖଣ୍ଡା, ସୁଶାନ୍ତ କୁମାର ସାହୁ, କୁଞ୍ଜ ବିହାରୀ ବାରିକ, ଜିତେନ୍ଦ୍ର ରାଉଳ, ସୁକେଶ ମିତ, ରୁନିତ୍ରା ପଣ୍ଡା, ସୁକାନ୍ତି ମଣ୍ଡଳ, ହରିପଦା ବାଗସିଂ, ପଦ୍ମଲୋଚନ ଗୋଛାୟତ, ସେବତୀ ଜେନା, ବାସନ୍ତୀ ମୁଖୀ, ଦମୟନ୍ତୀ ବାରିକ, ମମିତା ନାୟକଙ୍କ ସମେତ ବହୁ ପଞ୍ଚାୟତବାସୀ ବିଡିଓ ଦୀପକ କୁମାର ଦାସଙ୍କୁ ଭେଟି ଯନ୍ତ୍ରୀ ଶ୍ରୀ ପଣ୍ଡାଙ୍କ ବଦଳରେ ଅନ୍ୟ ଯନ୍ତ୍ରୀଙ୍କୁ ଦାୟିତ୍ୱ ଦେବାକୁ ଏକ ଦାବିପତ୍ର ଦେଇଛନ୍ତି। ନହେଲେ ବାଧ୍ୟ ହୋଇ ଏହି ପ୍ରତିନିଧି ଦଳ ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ସାଉଡ଼ି ପଞ୍ଚାୟତରୁ ମଧ୍ୟ ପୃଥକ ଭାବେ ଯନ୍ତ୍ରୀ ଶ୍ରୀ ପଣ୍ଡାଙ୍କୁ ଦାୟିତ୍ୱ ନ ଦେବାକୁ ଦରଖାସ୍ତ କରାଯାଇଛି। ଏ ସମ୍ପର୍କରେ ବିଡିଓ ଦୀପକ ସାହୁଙ୍କୁ ପଚାରିବାରୁ ଅଭିଯୋଗର ବିଚାର କରାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।